Is there with full cooperation as well as
ଆଜି ବହୁ ମାତ୍ରାରେ ଆମର ପୁଲିସ ଭାଇ ଭଉଣୀମାନେ ଏଠି ଆସିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଇନ୍ ଜେନେରାଲ କ୍ୟାନ୍ସର ଗୋଟେ ଏମିତିଆ ଟର୍ମ ଯାହା ସାଙ୍ଗେ ବହୁତ ଷ୍ଟିଗ୍ମା ଲାଗିଛି। ଶୁଣିଲା ପରେ ଲୋକମାନେ ଡରିଯାଆନ୍ତି, ଭାବନ୍ତି କି ବହୁତ ହି ଡିଫିକଲ୍ଟ ଅଛି, କ'ଣ ହବ, ମୋର ଜୀବନ ସରିଗଲା। ଏଇ ଷ୍ଟିଗ୍ମାଟାକୁ ଆଉ ଏଇ ଯେଉଁ ଡର, ଏଇ ଯେଉଁ ପରସେପସନର ଭୁଲ ପରସେପସନ ଯେଉଁଟା ଅଛି, ସେଇଟା ଦୂର କରିବା ପାଇଁ ଆଣ୍ଡ କେମିତି ଅର୍ଲି ଡିଟେକ୍ସନ୍ କରିକି ତାର କ'ଣ ଟ୍ରିଟମେଣ୍ଟ ପ୍ରୋସିଜର୍ସ ଅଛି, ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜିର ଏଇ କ୍ୟାମ୍ପଟି ଆମେ ଅର୍ଗାନାଇଜ୍ କରିଛୁ। ଯେମିତିକି ୟା ଆଗରୁ ଯେ ସୁପ୍ରୀତି ମଧ୍ୟ କହିଲା କି my mother herself is a cancer survivor. ତ this is a disease which is treatable if detected at an early stage and if proper consultation happens. ତ ସେଥିପାଇଁ ହିଁ ଆଜିର କ୍ୟାମ୍ପର ମେନ୍ ଉଦ୍ଦେଶ୍ୟ ଏହା ଅଛି କି ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇ ମେସେଜଟା ଆମେ କମ୍ୟୁନିକେଟ୍ କରିପାରିବୁ କି ଆପଣମାନେ ଟାଇମଲି, ରେଗୁଲାରଲି ଆପଣ ବଡ଼ିର ଚେକଅପ୍ କରନ୍ତୁ, ହେଲ୍ଥ ଉପରେ ଫୋକସ୍ କରନ୍ତୁ। It's health particularly policing ପାଇଁ, because policing is a very arduous job. ଆପଣମାନଙ୍କୁ 24/7 କାମ କରିବାକୁ ପଡ଼େ, ହେଲ୍ଥ ଉପରେ ବହୁତ କମ୍ ଫୋକସ୍ ଥାଏ, ରେଗୁଲାର ଏକ୍ସରସାଇଜ କେହି କରିପାରନ୍ତିନି, ଠିକ୍ ଟାଇମ୍ରେ ଖାଇବାକୁ ମିଳେ ନାହିଁ। ତ ଏଇ ସବୁ ପ୍ରୋବ୍ଲେମ୍ ମଧ୍ୟରେ ବିଭିନ୍ନ ପ୍ରକାରର ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ବାହାରେ। ତ ଆମେ କେମିତି ନିଜ ହେଲ୍ଥ ଉପରେ କ'ଣ ଫୋକସ୍ କରିବା ଆଣ୍ଡ ପର୍ଟିକୁଲାରଲି ଯେଉଁ କ୍ୟାନ୍ସର ଯେଉଁ ଡିଜିଜ୍ଟା ଅଛି, ତାକୁ ଆମେ କେମିତି ଟ୍ୟାକଲ୍ କରିପାରିବା, ସେଥିପାଇଁ ଡକ୍ଟର ଗରିମା ଡିଟେଲରେ କହିବେ। ମୁଁ ଆଶା କରିବି ଆପଣମାନେ ଶୁଣିବେ, ନା ହିଁ କେବଳ ଶୁଣିବେ, ବଟ୍ ଏଇଠୁ ଯେଉଁ ମେସେଜଟି ନେଇକି ଯିବେ ନିଜ ଫ୍ୟାମିଲିରେ, ପର୍ଟିକୁଲାରଲି ଆମର ଆପଣଙ୍କର ଫ୍ୟାମିଲିରେ ଯଦି ଓମେନ୍ ଫୋକ୍ ମାନେ ଅଛନ୍ତି, because health ସେମିତି ହିଁ ନେଗ୍ଲେକ୍ଟେଡ୍ ପାର୍ଟ, ୱୁମେନ୍ ହେଲ୍ଥ ଆହୁରି ନେଗ୍ଲେକ୍ଟେଡ୍ ପାର୍ଟ। କାହିଁକିନା ଘରେ ମା ମାନେ, ଭଉଣୀମାନେ ଭାବନ୍ତି, ଠିକ୍ ଅଛି, ମୋ ଫ୍ୟାମିଲିକୁ ଆଗ ଟିକେ ଦେଖିଦିଏ, ତାପରେ ନିଜ କଥା ବୁଝିବି। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଏଇ ମେସେଜଟି କମ୍ୟୁନିକେଟ୍ କରିବେ ନେଇକି ଯାଇକି ନିଜ ଫ୍ୟାମିଲି ଭିତରେ, so that more and more people are aware, more and more people get checked, and timely detection ହେଲାଠୁ we can have a better treatment of this disease.
ତ ମୁଁ ଅଛି ଡକ୍ଟର ଗରିମା ସରାୱଗୀ। ମୁଁ ପ୍ରଥମ ମହିଳା MCH surgical oncologist ଅଛି ଓଡ଼ିଶାରେ ଆଣ୍ଡ ଇଷ୍ଟର୍ଣ୍ଣ ଇଣ୍ଡିଆରେ। ମୁଁ ସର୍ଜିକାଲ ଅଙ୍କୋଲୋଜି କରିଥିଲି ବାଙ୍ଗାଲୋରରେ। ଏଇଠି ମୁଁ ଲାଷ୍ଟ 3 ଇୟର୍ସରେ, ଯେବେଠୁ ଭୁବନେଶ୍ୱର ବାପସ ଆସିଛି, ମୁଁ ପ୍ରତି ମାସେ ଫ୍ରି କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ କରୁଛି for poor people, underprivileged, various ଜାଗାରେ ଯାଇ। ସେଇଠି ମୁଁ ଯାଇକି ଯେ ଆମର ଆଶା worker, anganwadi worker, self help group ଅଛି, ତାଙ୍କୁ ବି ଟ୍ରେନିଂ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁପ୍ରୀତି ମିଶ୍ର। ମୁଁ ହେଉଛି କନଭେନର ବାଲେଶ୍ୱର ଚ୍ୟାମ୍ବର ଅଫ୍ କମର୍ସ ୱୁମେନ୍ରେ। ଆଜି ଆମେ ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରୁଛେ, ଯେଉଁଟା ଆମେ ସ୍କ୍ରିନିଂ ପ୍ଲସ୍ ଆୱାରନେସ୍ କ୍ୟାମ୍ପ କରୁଛେ ଫର୍ ପୋଲିସ ଅଫିସର୍ସ। ଆମେ ଭାବିଲେ କି ବାଲେଶ୍ୱର ପୋଲିସ ନେଇକି ସମସ୍ତଙ୍କର ଖ୍ୟାଲ ରଖନ୍ତି, ସବୁ ଟ୍ରାଫିକ୍ ସବୁ କରନ୍ତି, ବଟ୍ ତାଙ୍କର ବି ତ ଦେହଟାକୁ ଦେଖିବା ହେଉଛି ଆମ ରେସ୍ପନ୍ସିବିଲିଟି। ସେଥିପାଇଁ ଆମେ ୱୁମେନ୍ ୱିଙ୍ଗ, BCIC wing ତରଫରୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ କେବେ ବି ହେଇନାହିଁ, ଯେଉଁଟାରେ ଆମେ ଫ୍ରି ସ୍କ୍ରିନିଂ ଆଉ ଫ୍ରି ଆୱାରନେସ୍, ତାଙ୍କୁ ଗୋଟେ ଆୱାରନେସ୍ କିଟ୍ ଦିଆଯାଉଛି, ଯେଉଁଟାରେ ସେମାନଙ୍କର ନେଇକି ଆୱାରନେସ୍ କରାଯିବ କ୍ୟାନ୍ସର ଉପରେ। କାହିଁକି କ୍ୟାନ୍ସର ଗୋଟେ ଏମିତିଆ ରୋଗ ଯେଉଁଟା ଅର୍ଲି ଡିଟେକ୍ସନ୍ ହେଲେ ବେଟର୍।